ନିର୍ବାଚନ ଯେତେ ପାଖେଇ ଆସୁଛି, ନିର୍ବାଚନୀ ପ୍ରଚାର ସେତେ ଜୋର ଧରୁଛି। ରଣପୁର ନିର୍ବାଚନ ମଣ୍ଡଳୀର କୋଣ ଅନୁକୋଣରେ ଏବେ ଭୋଟ ରାଜନୀତି ସରଗରମ ପାଲଟିଛି। ଏହି ଅବସରରେ ବିଜୁ ଜନତା ଦଳର ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ସତ୍ୟନାରାୟଣ ପ୍ରଧାନ ଚାନ୍ଦପୁର ସମେତ କନ୍ଧ ନୟାଗଡ଼ ଏବଂ କେରେଣ୍ଡା ଟାଙ୍ଗୀରେ ବିଜୁ ଜନତା ଦଳର ସମର୍ଥକମାନଙ୍କ ଉପସ୍ଥିତିରେ ବୈଠକ ଗୃହର ଶୁଭ ଉଦ୍ଘାଟନ କରିଛନ୍ତି। ପରେ ନିଜ ସମର୍ଥକମାନଙ୍କ ସହ ବାଇକ୍ ଶୋଭାଯାତ୍ରା ମଧ୍ୟ କରିଥିଲେ। ଚାନ୍ଦପୁର ଶୋଭାଯାତ୍ରାରେ ସରପଞ୍ଚ ରଞ୍ଜିତା ସେନାପତି, ପୂର୍ବତନ ଜିଲ୍ଲା ପରିଷଦ ବିଜୟ କେତନ ସାହୁ, ପୂର୍ବତନ ସରପଞ୍ଚ ଅଶୋକ କୁମାର ସାହୁ, ବରିଷ୍ଠ ନାଗରିକ ବସନ୍ତ କୁମାର ସାମନ୍ତରାୟଙ୍କ ସମେତ ଶତାଧିକ ସମର୍ଥକ ଏଥିରେ ଉପସ୍ଥିତ ରହିଥିଲେ। ନବୀନ ପଟ୍ଟନାୟକଙ୍କ ଜନହିତକାରୀ ଯୋଜନାକୁ ଲୋକମାନଙ୍କୁ ଅବଗତ କରାଇବା ସହ ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୃଷି କ୍ଷେତ୍ରରେ ଉନ୍ନତିରୁ ଆହୁରି ଉନ୍ନତ ପ୍ରକ୍ରିୟାକୁ ଗତିଶୀଳ କରାଇବା ଓ ଆସନ୍ତା ନିର୍ବାଚନରେ ଜିତିଲେ ଯୁବକମାନଙ୍କୁ ରୋଜଗାରକ୍ଷମ କରିବାର ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ ପ୍ରାର୍ଥୀ ସତ୍ୟନାରାୟଣ ପ୍ରଧାନ।
ନିଶ୍ଚିତ ଆମର ତ ନିର୍ବାଚନ ପାଖ ହେଇ ଆସିଲାଣି, ନିକଟ ହେଇ ଆସିଲାଣି, 25 ତାରିଖରେ ହେବ। ସବୁ ଭୋଟର ଭାଇ ଭଉଣୀମାନେ ବିଜୁ ଜନତା ଦଳକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଇସାରିଲେଣି। ତେଣୁ ଆମ ନବୀନ ପଟ୍ଟନାୟକ ନିଶ୍ଚିତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ ଏବଂ ରଣପୁର ନିର୍ବାଚନ ମଣ୍ଡଳୀ ବହୁ ମତାମତରେ ନିଶ୍ଚିତ ବିଧାୟକ ପ୍ରାର୍ଥୀ ଅଗ୍ରଣୀ ହେବେ, ଏକଥା ଭୋଟର ଭାଇମାନଙ୍କର ହୃଦୟ ଭିତରେ ରହିସାରିଲାଣି। ତେଣୁ ଯେଉଁ ବିକାଶର ଧାରା, ନବୀନ ପଟ୍ଟନାୟକଙ୍କର ପ୍ରଗତିର ଧାରା, ମା ଭଉଣୀମାନଙ୍କର ଭତ୍ତା ବଢ଼ାଇବା, ବାପାମାନଙ୍କର ଭତ୍ତା ବଢ଼ାଇବା ଏବଂ ଗ୍ରୁପମାନଙ୍କୁ ବହୁତ ଅଧିକାର ଦେବା, ତାଙ୍କ ଅଧିକାରକୁ ସାବ୍ୟସ୍ତ କରାଇବା ଏବଂ ମହିଳାମାନଙ୍କୁ ଏକଜୁଟ କରିକି କିଛି ରୋଜଗାରକ୍ଷମ କରାଇବାରେ ଯେଉଁ ଆଗକୁ ନେଇଛନ୍ତି ଆମର ନବୀନ ପଟ୍ଟନାୟକ, ସେଟା ଭାରତ ବର୍ଷରେ ଏକ ନମ୍ବର ହେଇଛନ୍ତି। ଏବଂ ଅନ୍ୟାନ୍ୟ କଥାରେ ଆମ ରାସ୍ତା କଥା କୁହନ୍ତୁ, କଂକ୍ରିଟ ରାସ୍ତା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ସ୍ୱଚ୍ଛ ପିଇବା ପାଣି ଆଣିବା ପାଇଁ ମଧ୍ୟ ରଣପୁର ନିର୍ବାଚନ ମଣ୍ଡଳୀକି 600 କୋଟି ଟଙ୍କା ପ୍ରଦାନ କରିଛନ୍ତି। ଏଭଳି ବିଭିନ୍ନ ପ୍ରଗତିର ଧାରାକୁ ଲୋକ ବିଶ୍ୱାସ କରି, ଭରସା କରି ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ସଠିକ୍ କରିସାରିଛନ୍ତି। ସେଥିମଧ୍ୟରେ ରଣପୁର ନିର୍ବାଚନ ମଣ୍ଡଳୀ ମଧ୍ୟ ନିଶ୍ଚିତ ବିଧାୟକ ପ୍ରାର୍ଥୀର ସୁନିଶ୍ଚିତ ବିଜୟ ସୁନିଶ୍ଚିତ ହୋଇସାରିଛି।
କି କେଉଁ କାରଣରୁ ଗୋଟିଏ ଛୁଆଟିଏ ଜନ୍ମ ହେଇ ଆଉ ସେ ମୃତ ପର୍ଯ୍ୟନ୍ତ ତାଙ୍କର ଅନୁଦାନ ଏ ଭିତରେ ଯଥେଷ୍ଟ ରହିଛି। ପାଣି, ପବନ, ଖାଦ୍ୟ, ବାର୍ଦ୍ଧକ୍ୟ ଭତ୍ତା ଇତ୍ୟାଦି ଇତ୍ୟାଦି ଓ ବିଜୁଳି ଛାଡ଼ ଯେଉଁ ଘୋଷଣା, ଏଗୁଡ଼ାକ ପ୍ରତ୍ୟେକ ଲୋକଙ୍କ ପାଖରେ ଉପକାର ଆଉ ସେଗୁଡ଼ାକ ସମସ୍ତଙ୍କର ଚିତ୍ତ ଆକର୍ଷଣୀୟ ହେଇଛି। ତେଣୁ ଏ ବାବଦରେ ମୁଁ ତାଙ୍କୁ ପସନ୍ଦ କରୁଛି। କିନ୍ତୁ ସବୁଠୁ ବଡ଼ କଥା ହେଉଛି, ଆମେମାନେ ସମସ୍ତେ ଜଗନ୍ନାଥ ପ୍ରେମୀ ଆଉ ଜଗନ୍ନାଥ ସଂସ୍କୃତି ଆମର ଲାଗି ରହିଛି। ଇତି ଇତି ମହାରାଜା ମାନେ ଥିଲେ, ରଜାମାନେ ଥିଲେ, ଯେଉଁମାନେ କି ଇଏ ଭଳିଆ 8 ଏକର 75 ଡିସମିଲ୍ ଭିତରେ ପୁରୀ ମନ୍ଦିରକୁ ରଖିଥିଲେ। ନବୀନ ପଟ୍ଟନାୟକଙ୍କର ଅନୁଦାନ ଦ୍ୱାରା ବର୍ତ୍ତମାନ 20କୁ ସ୍ପର୍ଶ କରିଛି ଜଗନ୍ନାଥଙ୍କ ଭୂସମ୍ପତ୍ତି। ସେଇଟା ତାଙ୍କର ଯୁଗ ଯୁଗାନ୍ତରକୁ ନାମ ରହିଯାଇଛି ଆଉ ପୁରୁଷ ପୁରୁଷଙ୍କ କ୍ରମିକ ସେମାନଙ୍କୁ ପୌରୁଷର ବର୍ଦ୍ଧନ ହେଇଛି।
ଚାନ୍ଦପୁରରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।